ଓଡ଼ିଶାରୁ ଯେତେ ସାରା ପିଲା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ 4219 ପୋଷ୍ଟକୁ ଅନେଇକି ରହିଛନ୍ତି, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁ ଫର୍ମ ବାହାରିଲେ ପକାଇବେ, ସମସ୍ତଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ରହିଛି। କାରଣ 21 ନଭେମ୍ବରରେ ଆପଣମାନଙ୍କ ପାଇଁ ଏକ ଅପଡେଟ୍ ଆସିଛି। କାରଣ କ୍ୟାବିନେଟ୍ ମିଟିଂ ହେଇଥିଲା ଏବଂ ସେଥିରେ ଉଲ୍ଲେଖ ରହିଛି ଯେ ଓଡ଼ିଶାରେ ଯେତିକି ଡିପାର୍ଟମେଣ୍ଟ ରହିଲା, ଯାହା ସବୁ ଖାକି ବା ୟୁନିଫର୍ମ ଡିପାର୍ଟମେଣ୍ଟ, ତାର ଏକ ଚୟନ ଆୟୋଗ ଗୋଟେ ନିୟମ ବାହାର କରାଯାଇଛି ଏବଂ ସେଟାକୁ ମଞ୍ଜୁରୀ ମିଳିଲା। ତାମାନେ ୟା ପୂର୍ବରୁ ଯାହା ଶୁଣୁଥିଲେ ସେଟା ଅଫିସିଆଲି ପୁରା କ୍ଲିଅର ହେଇଗଲା। ଏବଂ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ କ'ଣ ଗୁଡ୍ ନ୍ୟୁଜ୍ ନା, ଆପଣମାନେ ହୋମ୍ ଡିପାର୍ଟମେଣ୍ଟ ଆପଣମାନଙ୍କୁ ଡିକ୍ଲେୟାର କରିଦେଇଥିଲା ଯେ 4219 ପୋଷ୍ଟର ସିଧା ନିଯୁକ୍ତି ହେବ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏବଂ ବର୍ତ୍ତମାନ ପୁଣି ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ହେଇଗଲା ଏବଂ ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ବାହାରୁ ନାହିଁ। କାରଣ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଦେଇସାରିଲା ପରେ ଏପଟେ ଆମର ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ବାହାର କରୁନଥିଲା। ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ସେ କାହିଁ ବାହାରୁନି, କାହାରୁନି, କେବେକା ବାହାରିବ। ତ ମୁଁ ସେତେବେଳେ ଆପଣଙ୍କୁ ବି ଜଣାଇଥିଲି, କାରଣ କିଛି ନା କିଛି ପରିବର୍ତ୍ତନ ଘଟିପାରେ ଆଉ କିଛି ନା କିଛି ଘଟଣା ପାଇଁ ହିଁ ଲେଟ୍ ହେଉଛି, ଡିଲେ ହେଉଛି। ଡିସେମ୍ବର 31 ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଏକ୍ଜାକ୍ଟଲି ସେୟା ହିଁ କାମ ଚାଲିଥିଲା। ଆପଣମାନେ ବର୍ତ୍ତମାନ ଶୁଣିଲେ, 21 ନଭେମ୍ବର ଶୁକ୍ରବାର ଦିନ କ୍ୟାବିନେଟ୍ ମିଟିଂରେ ଫାଇନାଲ୍ ହେଇଗଲା ଯେ ଆପଣମାନଙ୍କର ମଞ୍ଜୁରୀ ମିଳିଗଲା ଯେ ଆପଣମାନଙ୍କର ଯେତେ ସବୁ ୟୁନିଫର୍ମ ଡିପାର୍ଟମେଣ୍ଟ ରହିଛି, ଯେତେ ସବୁ ୟୁନିଫର୍ମର ଚାକିରି ରହିଛି, ତା ପାଇଁ ଏକ ସ୍ପେଶିଆଲ କମିଶନ। କମିଶନ କ'ଣ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଯେମିତି ଆମର ଷ୍ଟାଫ୍ ସିଲେକ୍ସନ୍ ସବୁ କମିଶନ ରହିଛି, ସେମିତି ଏକ ଖାକି ପାଇଁ ଗୋଟେ କମିଶନ ଗଠନ ହେଲା ଏବଂ ଆପଣମାନଙ୍କର ସେଇଥିରେ ହିଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଠାରୁ ଆରମ୍ଭ କରିକି SI, group B, group C, group D ଏସବୁ ସେଇଥିରେ ବାହାରିବ। ସେ ୟୁନିଫର୍ମ କମିଶନ କ'ଣ, ମୁଁ ତା ବିଷୟରେ ଆପଣଙ୍କୁ ଏବେ ଡିଟେଲ୍ସରେ କହିଦେଉଛି। କାରଣ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଗୋଟେ ଅପଡେଟ୍ ପାଇଗଲେ, ଯେଉଁଥି କାରଣରୁ ଆମର ଭରସା ବି ଆଉ ଟିକେ ଆସିଗଲା। ଏବଂ ଆପଣମାନେ ଭାବିବେ ଇଏ ଯେ ଲେଟ୍ କରିବ, ଜାନୁଆରୀ ଫାନୁଆରୀ କରିଦେବ ନା। ଯେତେବେଳେ କମିଶନ ପାଇଁ ମଞ୍ଜୁରୀ ମିଳିଗଲା, ତୁରନ୍ତ ତା ଉପରେ କାମ ହେବ। ଆପଣମାନଙ୍କ ପାଇଁ ବର୍ତ୍ତମାନ ଆହୁରି ବି ଡିସେମ୍ବର 31 ହେବା ପାଇଁ ଆହୁରି ବି ବର୍ତ୍ତମାନ 40 ଦିନ ପାଖାପାଖି ଟାଇମ୍ ରହିଛି। ଏପଟରୁ 10 ଦିନ, ସେପଟରୁ 30 ଦିନ, ତା ଭିତରେ ସୁନିଶ୍ଚିତ ଇଏ ଆସିଯିବ ହେଲା ସେମାନେ। କାରଣ କମିଶନ ମଞ୍ଜୁରୀ ହେଇନଥିଲା ବୋଲି ସେ ଏପର୍ଯ୍ୟନ୍ତ ଅଟକିକି ରହିଥିଲେ। ମଞ୍ଜୁରୀ ମିଳିଗଲା। ସେ କ'ଣ କ'ଣ କରିବେ, କ'ଣ ନାହିଁ, କ'ଣ ହେଇପାରେ, କ'ଣ ନ ହେଇପାରେ, ମୁଁ ତା ବିଷୟରେ କହୁଛି। ପ୍ରଥମେ ଜାଣନ୍ତୁ ୟୁନିଫର୍ମ କମିଶନ କ'ଣ ହେବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଓଡ଼ିଶା ପୋଲିସ ବାହାର କରୁଥିଲା, OSPRB Odisha police ବାହାର କରୁଥିଲା, ଟେଣ୍ଡର ଦେଉଥିଲା। ଯିଏ ଟେଣ୍ଡର ନେଉଥିଲା ସିଏ ମାନେ କୌଣସି ଅନ୍ୟାନ୍ୟ କମ୍ପାନୀ ଥିଲା, ସିଏ ଆସୁଥିଲା, ଗୋଟେ ୱେବସାଇଟ୍ ବନାଉଥିଲା, ତାପରେ ସେ ସବୁ ଟେଣ୍ଡର ନେଉଥିଲା, ସେ ସବୁ ଜିନିଷ ସିଏ ନେଉଥିଲା। ଏଇଟା ହେଉଛି ପ୍ରଯୁକ୍ତି ବିଦ୍ୟା ତା ଭିତରେ ଯେଉଁଟା ଅଛି, ଏ ପ୍ରଯୁକ୍ତି ବିଦ୍ୟା ବା କମ୍ପ୍ୟୁଟରରେ ସେ ଯାହା ବି ସବୁ ଆପଣଙ୍କର ସଫ୍ଟୱେର୍ ଫଫ୍ଟୱେର୍ ୟୁଜ୍ କରୁଥିଲେ। ସେକେଣ୍ଡରେ ଫାୟାରମ୍ୟାନ୍, ଓଡ଼ିଶା ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ହିଁ ବାହାର କରୁଥିଲା। Jail warder Odisha Subordinate Staff Selection Commission ବାହାର କରୁଥିଲା। Forest guard Odisha Subordinate Staff Selection Commission ବାହାର କରୁଥିଲା। ରିକ୍ରୁଟମେଣ୍ଟ ବୋର୍ଡ଼ ସବୁ ଅଲଗା ହେଇକି ଥିଲା। କିଏ OPRB କରାଉଥିଲା ଓଡ଼ିଶା ପୋଲିସରେ, CPSC ଯେଉଁଟା ଆମର Combined Police Service Examination SI post, ସେଟାକୁ କିଏ କରାଉଥିଲା? ସେଟାକୁ SSC କରାଉଥିଲା। ଓଡ଼ିଶା ପୋଲିସ ପ୍ରଥମେ, ତାପରେ SSC, ତାପରେ ପୁଣି ଓଡ଼ିଶା ପୋଲିସ। ମୁଁ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତିକି ଖାକି ଡିପାର୍ଟମେଣ୍ଟ ରହିଲା, ତାକୁ ସବୁ ବିଭିନ୍ନ ହିସାବରେ କିଏ ନିଜେ ଡିପାର୍ଟମେଣ୍ଟରେ କରାଉଥିଲା, ନିଜେ ହିଁ ରିକ୍ରୁଟମେଣ୍ଟ ବୋର୍ଡ଼ କରିକି କରାଉଥିଲା, ନଚେତ ଅନ୍ୟ ଅନ୍ୟ ସମସ୍ତେ କରାଉଥିଲେ। କିନ୍ତୁ ସେଇଟାକୁ ସବୁ ଯେଉଁ ମିନିଷ୍ଟ୍ରିଆଲ ପୋଷ୍ଟ ୟା ପୂର୍ବରୁ ବାହାରିଥିଲା, ସିଏ ବି ଗୋଟେ ଅଲଗା ପୋଷ୍ଟ। ତେଣୁ ଇଏ ସବୁକୁ ଗୋଟିଏ ହିସାବରେ ବାହାର କରିବା ପାଇଁ, ତାମାନେ ଯେତେ ବି ପ୍ରକାରର ଓଡ଼ିଶାରେ ୟୁନିଫର୍ମ ଡିପାର୍ଟମେଣ୍ଟ ରହିଛି, MVI, motor vehicle inspector, ଯେଉଁଟାକି ଆମର କେଉଁଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ, RTO ଡିପାର୍ଟମେଣ୍ଟରେ ସେଠୁ ବାହାରେ, ବୁଝିପାରିଲେ? ସେକେଣ୍ଡରେ ରହୁଛି ଯେଉଁ ଆମର ଟ୍ରାଫିକ୍ କନେଷ୍ଟବଳ, ସିଏ ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାର କରୁଥିଲା। ବିଭିନ୍ନ ଆଡ଼େ ହେଇକି, ବିଭିନ୍ନ ପ୍ରକାରରେ ହେଇକି ସେ ସବୁ ବାହାରୁଥିଲା। ତାକୁ ଫାଇନାଲ୍ କରାଗଲା ଯେ ଗୋଟିଏ ହିଁ କମିଶନ ରହିବ ତା ପାଇଁ ଏବଂ କମିଶନ ବନା ହେବ ମାନେ ବା ଚୟନ ଆୟୋଗ ବନା ହେବ ମାନେ ତା ପାଇଁ Odisha Uniform Service Staff Selection Commission ଏଇଟା ହିଁ କରିବା ପାଇଁ ସେମାନେ ଡିସାଇଡ଼୍ କରିଛନ୍ତି। କିନ୍ତୁ ଏଟାକୁ ଖାକି କମିଶନ କରିଦେଲେ ବା ୟୁନିଫର୍ମ କମିଶନ କରିଦେଲେ ବି ବେଟର୍ ହୁଅନ୍ତା, ତାର ନାଁଟା ଏଇଟା ରଖିଲେ ବି ବେଟର୍ ହୁଅନ୍ତା। ତେବେ ଏଥିରେ କାମ କ'ଣ ସବୁ ହେବ ନା, ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ଯେତେ ପ୍ରକାରର ପୋଷ୍ଟ ରହିଛି, ସେ ସବୁ ପ୍ରକାରର ପୋଷ୍ଟକୁ ସେମାନେ ୱାନ୍ ଟାଇମ୍ ରିକ୍ରୁଟମେଣ୍ଟ ବାହାର କରିକି ତ ସେଇଥିରେ ହିଁ ସେମାନେ କମ୍ବାଇଣ୍ଡ କରିପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଫରେଷ୍ଟ ଗାର୍ଡ଼ ବାହାରିଥିଲା, ତା ଭିତରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ପଶାଇ ଦେଇଥିଲା। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ ଡିଜାବିଲିଟି ପିଲା ଦେଇପାରିବେ। ଅଲଗା ଅନ୍ୟାନ୍ୟ ପୋଷ୍ଟ ୟା ପୂର୍ବଥର ଏଇ ଅମିନ ତା ସହିତ ଫରେଷ୍ଟ ଗାର୍ଡ଼ ଗଳେଇ ଦେଇଥିଲା, ତା ସହିତ ଏପଟେ ଏକ୍ସାଇଜ୍ ଗଳେଇ ଦେଇଥିଲା। ତେଣୁ ଯେତେ ପ୍ରକାର ଡିପାର୍ଟମେଣ୍ଟ ରହିଲା ଯେଉଁଠି ୟୁନିଫର୍ମ ହେଲା, ଖାକି ନହେଲେ ବି ୟୁନିଫର୍ମ ରହିଛି, ୟୁନିଫର୍ମ ମାନେ ସେଇ ଖାକିରେ ହିଁ ଯାଉଛି ହେଲା, ତେବେ ସେ ସବୁକୁ ଗୋଟିଏ କମିଶନ ବନା ହେଲା ଏବଂ ସେଇ କମିଶନରେ ରିକ୍ରୁଟମେଣ୍ଟ କେହି ହିସାବରେ ବାହାରିବ। ଦେଖନ୍ତୁ, ଯେତେ ପ୍ରକାରର ଗ୍ରୁପ୍ ବି ପୋଷ୍ଟ ରହିଲା, ଏକ୍ସାଇଜ୍ ହେଉ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ହେଉ, ଇଏ ସବୁ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା, ତାକୁ ବି ଇଏ ଓଡ଼ିଶା ୟୁନିଫର୍ମ ସର୍ଭିସ୍ କମିଶନ ହିଁ କରାଇବ। ଆଉ ଯାହା ଯେଉଁ CPSC ଥିଲା, ଅଲଗା ଯାହା ସବୁ ଥିଲା, ଏପଟେ ଟ୍ରାଫିକ୍ କନଷ୍ଟେବଳ ହେଉ, ଜେଲ୍ ୱାର୍ଡ଼ର ହେଉ, ଏକ୍ସାଇଜ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍ ହେଉ, OISF ହେଉ, ଯାହା ବି ପୋଷ୍ଟ ରହିଛି, OSF, ARB, ministerial post, driver post, ସବୁଗୁଡ଼ାକ ପାଇଁ ଗୋଟିଏ ହିଁ କମିଶନ ହେଲା। ଏବେ ଜାଣିବା ଯେ କେବେ ଭିତରେ କାମ ସରିଯିବ ଏବଂ କେତେ ଭିତରେ ବାହାରିଯିବ। ଯେହେତୁ ମଞ୍ଜୁରୀ ହେଇଗଲା।
ସେ ତୁରନ୍ତ ୟା ଉପରେ କାମ କରିବେ। ୱିଦିନ୍ ଆପଣଙ୍କର ଯେଉଁ 40 ଦିନ ରହିଲା, ତାରି ଭିତରେ ସେ କାମ କରିବେ, କାରଣ ପୋଷ୍ଟ ରେଡ଼ି ହେଇକି ରହିଛି। ଏସ୍ଆଇର ସେପଟେ ପେଣ୍ଡିଂ ହେଇକି ରହିଛି, ଏପଟେ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପେଣ୍ଡିଂ ହେଇଗଲାଣି, ୱାଇଏସ୍ଏଫ୍ ପେଣ୍ଡିଂ ହେଲାଣି, ଆମର ଏପଟେ ଟ୍ରାଫିକ୍ କନଷ୍ଟେବଳ ପେଣ୍ଡିଂ, ବିଭିନ୍ନ ପ୍ରକାର ସବୁ ଜିନିଷ ପେଣ୍ଡିଂ। ଆମର ଫାୟାରମ୍ୟାନ୍ ବାହାର କରିବ ବୋଲି କହିଛି, ଜେଲ୍ ୱାର୍ଡର ବାହାର କରିବ ବୋଲି କହିଛି। ତେଣୁ ଇଏ ସବୁ ଜିନିଷ ପେଣ୍ଡିଂ ହେଲାଣି ମାନେ ସେ ତୁରନ୍ତ ତାର କାମ ସାରିବେ। ଏବଂ ୟାର ସିଷ୍ଟମେଟିକ୍ କ'ଣ ରହିବ ନା, ଯେଉଁ ଆପଣମାନେ ଏକ୍ଜାମ୍ ଦେବେ, ସେ ଯେଉଁ କଣ୍ଡକ୍ଟ କରିବ ତ ହେଉଛି ୟୁନିଫର୍ମ ମାନେ ଷ୍ଟାଫ୍ ୟୁନିଫର୍ମ ସର୍ଭିସ୍ କମିଶନ, କିନ୍ତୁ ସେ ଓଡ଼ିଶାର ହିଁ ପ୍ରଯୁକ୍ତି ବିଦ୍ୟାକୁ ଗ୍ରହଣ କରିବ ଏବଂ ତା ସହିତ ନିଜେ ସେମାନେ ସଫ୍ଟୱେର୍ ଫଫ୍ଟୱେର୍ ଡେଭଲପ୍ କରିପାରନ୍ତି ବା ନିଜେ ହିଁ ସେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯାହା ସବୁ ସଫ୍ଟୱେର୍ ଆବଶ୍ୟକତା ଅଛି, ଯେଉଁ ଆପଣମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ସେସବୁ ଜିନିଷ ନିଜେ ବ୍ୟବହାର କରିପାରିବେ। ତାପରେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଲା, ସେଇଠି ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ସ୍ପେସିଆଲି ଏପଟରେ ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ଓପିଆରବିରେ ଗୋଟେ ଚେୟାରମ୍ୟାନକୁ ଯାହାକୁ ଦିଆଗଲା ବେଳକୁ ସେ ପଳେଇ ଆସୁଥିଲେ, କିଏ ଛାଡ଼ି ଦେଉଥିଲେ। ସେଥିପାଇଁ ଯେଉଁ ପରମାନେଣ୍ଟ ଷ୍ଟାଫ୍ ସିଲେକ୍ସନ୍ ଗୋଟେ କମିଶନ ହେଇଗଲା, ପରମାନେଣ୍ଟ ଗୋଟେ କମିଶନ ହେଇଗଲା, ସେଥିରେ ପରମାନେଣ୍ଟ ନିଯୁକ୍ତିରେ ଲୋକ ବି ରହିବେ ଏବଂ ତାର ଷ୍ଟାଫ୍ ରହିବ। ତାଙ୍କର କାମ କେବଳ ରହିବ ଖାକି ଡିପାର୍ଟମେଣ୍ଟକୁ ଷ୍ଟାଫ୍ ସିଲେକ୍ସନ୍ କରିକି ଦେବା। ତେଣୁ ୟୁନିଫର୍ମ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି, ସବୁ ୟାରି ମାଧ୍ୟମରେ ଯାଇକି ସବୁ ଡିପାର୍ଟମେଣ୍ଟକୁ ଯିବେ। ତ ଏଠି ରିକ୍ରୁଟମେଣ୍ଟ କେମିତି ହେଇପାରେ? ରିକ୍ରୁଟମେଣ୍ଟ ଏମିତି ହେଇପାରେ ଯେ ଆପଣମାନଙ୍କର ଯେକୌଣସି ପୋଷ୍ଟ ଆସିଲା, ସେ ପୋଷ୍ଟରେ ଡାଇରେକ୍ଟ ସେମାନେ ରିକ୍ରୁଟମେଣ୍ଟ ବାହାର କରିପାରନ୍ତି। ନଚେତ ଯେତେ ସବୁ ଗ୍ରୁପ୍ ବି ଅଛି, ଗ୍ରୁପ୍ ସି ଅଛି, ଯେମିତି ସିପିଏସ୍ସିରେ ଜେଲର ପୋଷ୍ଟ ରହିଛି, ତା ସହିତ ସରି ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ରହିଛି, ଏସ୍ଓ ଷ୍ଟେସନ ଅଫିସର ପୋଷ୍ଟ ରହିଛି, ଏସବୁ ଭିତରେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆଉ ତା ସହିତ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଏସବୁ ମିଶାଇ ଦେଇପାରେ କିମ୍ବା ତା ପାଇଁ ଗୋଟେ ଅଲଗା ବି ବାହାର କରିପାରେ। ଯେଉଁ ପୋଷ୍ଟ ରହିଲା ସବୁକୁ ମିଶାଇକି ଗୋଟେ ଗ୍ରୁପ୍ ବି ପାଇଁ ଅଲଗା, ଗୋଟେ ଗ୍ରୁପ୍ ସି ପାଇଁ ଅଲଗା, ଏମିତି କମ୍ବାଇଣ୍ଡ କରିପାରେ। ନଚେତ ଯେତେବେଳେ ଧର ବର୍ତ୍ତମାନ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ସହିତ ୱାଇଏସ୍ଏଫ୍କୁ ମିଶାଇକି ବାହାର କରିଦେଇପାରେ, ନଚେତ ଆପଣଙ୍କର ସେପାରେଟ୍ କରିକି ବାହାର କରିପାରେ। ତ ସେଇ ହିସାବରେ ଆପଣଙ୍କୁ ବାହାର କରିବ। ଏବଂ ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି ବା ସେଥିରେ ଯେମିତି କୌଣସି ପ୍ରକାରର କେବେ ବି ସେଥିରେ କୌଣସି ପ୍ରକାରର ଯେମିତି କରପ୍ସନ୍ ଫରପ୍ସନ୍ ନ ହେବ ଏବଂ ସେମାନେ ଯେମିତି ବିଳମ୍ବିତ ଯେଉଁ ହେଉଛି, ସେ ବିଳମ୍ବିତ ନ କରିକି ପରଫେକ୍ଟ ଟାଇମ୍ରେ ବାହାର କରିକି ପରଫେକ୍ଟ ଟାଇମ୍ରେ ହିଁ ସେମାନେ ରିକ୍ରୁଟମେଣ୍ଟ ସାରିବେ। ଏବଂ ଏଇ ଯେଉଁ କେସ୍ ବାସ୍ ଦୁନିଆ ସବୁ ଜିନିଷ ରହୁଛି, ତାକୁ ସେମାନେ ସର୍ଟ ଆଉଟ୍ କରିବେ ଏବଂ ତା ସହିତ ପିଲାଙ୍କର ଯାହା ବି କ୍ୱେରି ରହିବ, ଯାହା ସବୁ ଜିନିଷ ରହିବ, ସେ ସବୁ ଜିନିଷକୁ ସେମାନେ ସର୍ଟ ଆଉଟ୍ କରିକି ଖୁବ୍ ଶୀଘ୍ର ହିଁ ରିକ୍ରୁଟମେଣ୍ଟ ସାରିବେ। ଏଇଟା ହେଉଛି ତାଙ୍କର ଦାୟିତ୍ୱ ରହିବ। ସେଠି ମୁଖ୍ୟତଃ ଆଇଏଏସ୍ ଅଫିସର ରହିପାରନ୍ତି, ଯିଏକି ଆଇପିଏସ୍ ଅଫିସର ରହିପାରନ୍ତି, ଆଇଏଏସ୍ ଅଫିସର ରହିପାରନ୍ତି ତାଙ୍କର ଚେୟାରମ୍ୟାନ୍ ହିସାବରେ, ନହେଲେ ରିଟାୟାର୍ଡ଼ ଆଇପିଏସ୍ ରହିପାରନ୍ତି, ନହେଲେ ବର୍ତ୍ତମାନ ଯଦି ବି କୌଣସି ବି ଆଇପିଏସ୍ ଅଫିସର ସେଠି ଚାର୍ଜରେ ରହିବେ, ଚେୟାରମ୍ୟାନ୍ ହିସାବରେ ରହିବେ, ସେ ଅଲଗା କୌଣସି ଡିପାର୍ଟମେଣ୍ଟରୁ ବି ଆସିକି ରହିବେ ବା ସେ ଯଦି ଓଡ଼ିଶା ପୋଲିସରେ କୌଣସି ଗୋଟେ ଜାଗାରେ ଥିବେ, ତ ସେ ସେଥିପାଇଁ ସ୍ପେଶିଆଲ ତା ପାଇଁ ମଧ୍ୟ ଯାଇକି ରହିପାରିବେ। ତାଙ୍କ କାମ ହିଁ ସେୟା ରହିବ। ତା ତଳେ ଯେଉଁମାନେ ସବୁ ରହିବେ, ସେମାନେ ହିଁ ସେ ସବୁ ଜିନିଷକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। ଏଠୁ ଆମେ ଶିଖିଲେ କ'ଣ ନା, ଏ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର 2025 ଭିତରେ ହିଁ ଆପଣଙ୍କର ପ୍ରାୟତଃ ସେମାନେ ବାହାର କରିବା ପାଇଁ ଚେଷ୍ଟା କରିବେ। ଏବଂ ନହେଲେ ନଚେତ୍ ଯେତେ ଏଇ ଯେଉଁ ଏସ୍ଆଇ ଅଟକିକି ରହିଛି, ଏପଟେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଅଟକିକି ରହିଛି, ଏପଟେ ଆମର ୱାଇଏସ୍ଏଫ୍ ରହିଛି, ଇଏ ସବୁ ଆଉ ଜେଲ୍ ୱାର୍ଡର, ଏ ସବୁକୁ ସେମାନେ ଖୁବ୍ ଶୀଘ୍ର ହିଁ ବାହାର କରିଦେଇକି ତ ସେଠି କାମ ସେମାନେ ଆରମ୍ଭ କରିବେ। ବର୍ତ୍ତମାନ ସେମାନେ ଷ୍ଟାର୍ଟିଂରେ ଆରମ୍ଭ କରିବେ ଯେ କେମିତି କ'ଣ ଯେଉଁ ଫର୍ମ ପକାପକି ହେଉଥିଲା, ତ ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଫର୍ମ ପକାଇବେ, ତାକୁ ତାର ଟେକ୍ନୋଲୋଜି ହିସାବରେ ସେମାନେ ବର୍ତ୍ତମାନ ଡିସିସନ୍ ନେବା ପାଇଁ ନିହାତି 10-15 ଦିନ ସେମାନଙ୍କୁ ଟାଇମ୍ ଲାଗିଯିବ। କିମ୍ବା ଯଦି ବି ସେମାନେ ଅନ୍ୟ ଥାର୍ଡ଼ ପାର୍ଟି କମ୍ପାନୀକୁ ବି ଦିଅନ୍ତି, ଟେଣ୍ଡର ଦିଅନ୍ତି, ସେଟା ତ 99% ଚାନ୍ସ ଲାଗୁନାହିଁ ଥାର୍ଡ଼ ପାର୍ଟିକି ଆଉ ଦେବେ ବୋଲି। ଯଦି ବି ଦିଅନ୍ତି ଫାଷ୍ଟ ଷ୍ଟାର୍ଟିଂରେ, ତାହେଲେ ସେଥିପାଇଁ ମଧ୍ୟ 15 ଦିନ ମାସେ ଲାଗିପାରେ। କିନ୍ତୁ ଡିସେମ୍ବର ଭିତରେ ଆସିବାର ଚାନ୍ସ ରହୁଛି ଏବଂ ଆପଣମାନେ କେହି ବି ୱରି ହେବା ଆବଶ୍ୟକ ନାହିଁ ଯେ ପୁଣି ମଉଳିଗଲା, ଆଶା ମଉଳିଗଲା, ଇଏ ହେଲା, ସିଏ ହେଲା, ସେମିତି କହିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ୟୁନିଫର୍ମ କମିଶନ ବିଷୟରେ ଜାଣିଲେ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ମଧ୍ୟ ଇଏ ଏକ ଅପଡେଟ୍, ଏ ଦୁଇଟା ଜିନିଷ ଜାଣିଲେ। ଯଦି ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବିଷୟରେ କମ୍ପ୍ଲିଟଲି ଭିଡ଼ିଓ ମଧ୍ୟ ପୋଷ୍ଟ କରିଚାଲିଛି। ପ୍ଲେ ବଟନରେ ଆପଣ ଦେଖିପାରିବେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିକ୍ରୁଟମେଣ୍ଟ 2025 ବିଷୟରେ। ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯେଉଁ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଦେଖାଇଲି, ସେଟା ମୁଁ ଟେଲିଗ୍ରାମ ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଲାଷ୍ଟଲି, ଯେଉଁମାନେ ଚ୍ୟାନେଲ୍ ଟିକେ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବ, କାରଣ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ ଏବଂ ସବସ୍କ୍ରାଇବ୍ରେ ଗୋଟେ ମନୋବଳ ବଢ଼େ। ରହୁଛି, ଧନ୍ୟବାଦ।